ସମୟ ହେଲାଣି, ତୁ ଗୋଟେ କଣ ତ ଏଇ ବହୁ ଗ୍ରାମରୁ ଆସିବା ପାଇଁ ଏତେ ସମୟ ଲାଗୁଛି? ଆଁ, ର ର ର ର ର ର ର ର, ତୁ ରଖିଲୁ ଫୋନ, ରଖିଲୁ। ଏଇ ଏଇ ସଇତା।
ହଁ।
ଆଇଲୁ।
ର ର, କଣ ହେଲା?
ଆରେ କଣ ପକେଇଲୁ?
ତା ଦେହରେ ନାହିଁ ତ କିଛି ପକେଇନି।
କଣ କିଛି ପକେଇଲୁ?
ଆରେ କିଛି ପକେଇନି।
ଆରେ ମୁଁ ବା ଦେଖିଛି କଣଟା ପକେଇଲୁ, ଏଇ ଫେଣ ବାହାରୁଛି, କଣ କିଛି ପକେଇଲୁ?
ଆରେ ସେ ଥଣ୍ଡାଟା ସେ ତାର ଫେଣ ହବନି।
କଣ ଥଣ୍ଡା ହେଲା ଫେଣ?
ଆରେ କିଛି ପକେଇନି, ପିଇ ପିଇ ପିଇ।
କଣ ପିଇବି? କଣ ପିଇବି?
ଆରେ କିଛି ନାହିଁ।
ତୁ କଣ ମିଶେଇ ଦେଲୁ?
ଆରେ ବିଶ୍ୱାସ କର।
ତୁ ପିଇ।
ଆରେ ତୁ ପିଇ, ଆଣିଥିଲୁ, ପିଇ। ଆରେ କିଛି ପକେଇନି ଭାଇ, ବିଶ୍ୱାସ କର।
ପିଇ। ଭଲ ପିଇ ପିଇ। ଆରେ ପିଇ ପିଇ, ନା ପିଇ।
ପିଇ, କିଛି
ପିଇ, ନା ନା, ସାଇଜ ତ। ହଁ, ଆଇଲା ମତେ ବୋକା ବନେଇବାକୁ ଆଉ ଏଟା ପକେଇଦେଲା, ମତେ ବୋକା ବନେଇବାକୁ ମୁଁ ଜାଣିପାରୁନି କିଛି।
ଧନ୍ୟବାଦ।
ହଁ।
ଚୈତା ତମକୁ ବୋକା ବନେଇ ଦେଇ ଥଣ୍ଡା ପିଇ ଦେଇ ପଳେଇଲେ ନା?
ବୋକା କାଇଁ ବନେଇବ? ସେ ବୋକା ହେଇକି ଗଲା। ମୋ ଖାଦ୍ୟରେ ମିଶଉଥିଲା, ମୁଁ ଦେଖିଦେଲି, ମୁଁ କହିଲି ପିଇ। ବର୍ତ୍ତମାନ ଘରେ ଶୋଇଥିବ, କଣ ମିଶେଇଥିଲା।
ଆଉ କଣ ନା, ଠାକୁର ମନ୍ଦିର ଯିଏ ମୁଣ୍ଡିଆ ମାରିବାକୁ ଆଉଛନ୍ତି ତାଙ୍କଠୁ ବୋକା ମାନେ ସବୁ ଖାଇଦେଇ ପଳଉଛି।
କଣ ବୋକା ବନେଇ ଖାଇଦେଇ ପଳଉଛି?
ଯିଏ କୁରକୁରି ଥଣ୍ଡା ଏଗୁରା ସବୁ ଖାଇଦେଇ ପଳଉଛନ୍ତି, ତାଙ୍କ ନୀତିଦିନିଆ କାମ।
ହଁ।
ତମକୁ ଆଜି ବୋକା ବନେଇଦେଲେ।
ହଁ।
ହଁ।